ଆଜି ପ୍ରାୟ ଆଜ୍ଞା ମଣିଷ ସମାଜରେ ସମସ୍ତେ ଆମେ ରୋଗଗ୍ରସ୍ତ। ମଣିଷ ଶରୀର ହେଉଛି ଆଜ୍ଞା ରୋଗର ଘର। ମଣିଷ ପାଖରେ ଏମିତି ଏତେ ରୋଗ ଆଜ୍ଞା ଦେଖାଦଉଛି, ସେ ରୋଗକୁ ଗଣିଲେ ମଧ୍ୟ ଆମେ ସାରିପାରିବା ନା। କଠିନ ରୋଗରେ ଆମେ ଆକ୍ରାନ୍ତ ହଉଛୁ। ଦେଖନ୍ତୁ, ଧୀରେ ଧୀରେ ମଣିଷର ପରମାୟୁ କମି କମି ଆସୁଛି। ମଣିଷର ପରମାୟୁ ଥିଲା ଆଜ୍ଞା 120। ନରଗୁଞ୍ଜର ବିଶା 100, ଗୋରୁ 20, କୁଆ 100। ମଣିଷର ପରମାୟୁ ଯେଉଁ ସ୍ୱତନ୍ତ୍ର ଥିଲା 120। ଆଜି ମଣିଷର ପରମାୟୁ ଆମେ ଏମିତି ରୋଗଗ୍ରସ୍ତ ହଉଛୁ, ରୋଗ ଦାଉରୁ ଆମେ ଆଜ୍ଞା ରୋଗର ପ୍ରଭାବରେ 50-60 ବର୍ଷରେ ଆମେ ମୃତ୍ୟୁବରଣ କରୁଛୁ। ପରମାୟୁ ଧୀରେ ଧୀରେ କମି କମି ଆସୁଛି। ବିଭିନ୍ନ ପ୍ରକାର ରୋଗରେ ଆମେ ପୀଡ଼ିତ ହଉଛୁ। କାହିଁକି ମଣିଷ ରୋଗଗ୍ରସ୍ତ ହୁଏ? ମଣିଷ କାହିଁକି କଠିନ ରୋଗରେ ଆକ୍ରାନ୍ତ ହୋଇ ସେଥିରୁ ମଧ୍ୟ ଆରୋଗ୍ୟ ଲାଭ କରିପାରୁନା? ଆଜି ଯେତେ ମେଡିକାଲ ସାଇନ୍ସ ଯେତେ ଆଗକୁ ଯାଇଛି, ଯେତେ ପ୍ରକାର ଚିକିତ୍ସା କରାଯାଉଛି, ଅନେକ ରୋଗ ଅଛି ଏପର୍ଯ୍ୟନ୍ତ ତାର ଚିକିତ୍ସା ପଦ୍ଧତି ମଧ୍ୟ ବାହାରି ନାହିଁ ଏବଂ ଆମେ ନିରୋଗ ହୋଇପାରୁନା। ତେବେ ଆମର ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି, ପ୍ରକୃତରେ ମଣିଷ ପାଖରେ ଏ ପ୍ରକାର କଠିନ ରୋଗ ଆଜ୍ଞା କାହିଁକି ଦେଖାଦେଉଛି? ସମସ୍ତଙ୍କୁ ସମାନ ପ୍ରକାର ରୋଗ ଦେଖାଦିଏ ନା, କିଏ କେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ୟା ମୂଳରେ ଆମ ଶାସ୍ତ୍ର ମଧ୍ୟରେ ବା ପୁରାଣ ମଧ୍ୟରେ ଆମେ ରୋଗଗ୍ରସ୍ତ ହେବାର କାରଣଟା ଆଜ୍ଞା କ'ଣ? ନିଶ୍ଚିତ ଭାବରେ ଆମ ପୁରାଣ ରହସ୍ୟ ମାଧ୍ୟମରେ ଏ କଥାକୁ ଆପଣମାନଙ୍କ ଆଗରେ ଆମେ ଉନ୍ମୋଚନ କରିବା। ନିଶ୍ଚିତ ଭାବରେ ଆମେ କାହିଁକି କଠିନ ରୋଗଗ୍ରସ୍ତ ହେଉଛୁ ଏବଂ କେଉଁ କର୍ମ ଦ୍ୱାରା, କେଉଁ ଅପକର୍ମ ଦ୍ୱାରା, କେଉଁ ପାପକର୍ମ ଦ୍ୱାରା ଆମେ ଏ ପ୍ରକାର ରୋଗରେ ପୀଡ଼ିତ ହେଉଛୁ, ଆପଣମାନଙ୍କ ଆଗରେ ଏ କଥା ମୁଁ ଉପସ୍ଥାପନ କରିବି। ଆପଣ ଦେଖନ୍ତୁ, ଗରୁଡ଼ ପୁରାଣର ପ୍ରମାଣ ଅନୁସାରେ ଆମେ କେଉଁ ପ୍ରକାର କୁକର୍ମ କଲେ, କେଉଁ ପ୍ରକାର ପାପକର୍ମରେ ଲିପ୍ତ ରହିଲେ ଆମେ କେଉଁ ରୋଗରେ ଆକ୍ରାନ୍ତ ହେବା, ଏ କଥା ଜ୍ୱଳନ୍ତ ଭାବରେ କୁହାଯାଇଛି ଗରୁଡ଼ ପୁରାଣରେ। ତାହା ମଧ୍ୟ ଆପଣମାନେ ଜାଣିପାରିବେ। ପ୍ରଥମ କଥା ହେଲା, ଆପଣମାନଙ୍କ ଆଗରେ କହିବି ଆଜ୍ଞା, ବ୍ରହ୍ମ ହତ୍ୟା ଯେଉଁମାନେ କରନ୍ତି, ବ୍ରାହ୍ମଣଙ୍କୁ ଯେଉଁମାନେ ହତ୍ୟା କରନ୍ତି, ବ୍ରହ୍ମ ହତ୍ୟା ଦୋଷ ଯେଉଁମାନେ ଭାଗି ବ୍ରହ୍ମହତ୍ୟା କରିଥାନ୍ତି, ସେମାନେ ଆଜ୍ଞା କେଉଁ ରୋଗରେ ପୀଡ଼ିତ ହେବେ, କେଉଁ କର୍ମ କଲେ କେଉଁ ରୋଗରେ ପୀଡ଼ିତ, ଏ କଥା ନିଶ୍ଚିତ ଆମେ ବଖାଣିବା। ତେବେ ଆଜ୍ଞା ବ୍ରହ୍ମହତ୍ୟା ବା ବ୍ରାହ୍ମଣଙ୍କୁ ଯେଉଁମାନେ ବିନାଶ କରନ୍ତି, ସେମାନେ ଯକ୍ଷ୍ମା ରୋଗରେ ଆଜ୍ଞା ପ୍ରପୀଡ଼ିତ ହୁଅନ୍ତି। ଯେଉଁ ଯକ୍ଷ୍ମା ଜୀବନ ଯାକ ଶରୀରରେ ଯକ୍ଷ୍ମା ରହି ମଧ୍ୟ କେବେ ଆରୋଗ୍ୟ ଆଡ଼କୁ ଗତି କରନ୍ତି ନାହିଁ। ଦ୍ୱିତୀୟରେ ଆଜ୍ଞା ଗୋହତ୍ୟା, ଜାଣତରେ ହେଉ ବା ଅଜାଣତରେ ହେଉ ଆଜ୍ଞା ଗୋହତ୍ୟା ଯଦି କେହି କରିଥିବେ, ସେ ଗୋହତ୍ୟାର ଫଳସ୍ୱରୂପ ତାଙ୍କ ଦେହରେ ଆଜ୍ଞା କୁଷ୍ଠ ହେବ। ସେଇଥିପାଇଁ ଶାସ୍ତ୍ର କୁହାଯାଇଛି, ଗତ ଜନ୍ମ କରତେ ପାପ ବ୍ୟାଧି ରୂପେଣ ପୀଡ଼ିତା। ଯଦି ଆପଣ ପାପକର୍ମ ସମ୍ପାଦନ କରିଥିବେ, କୌଣସି ଅପକର୍ମ କରିଥିବେ, ତଦ୍ୱାରା ବ୍ୟାଧି ରୂପେଣ ପୀଡ଼ିତା, ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ବ୍ୟାଧି ଉତ୍ପନ୍ନ ହେବ। ଏଣିକି ତିନିରେ ମୁଁ ଆପଣମାନଙ୍କ ଆଗରେ କହିବି ପୁତ୍ର ହତ୍ୟା। କେହି ଯଦି କାହାର ସନ୍ତାନକୁ ସ୍ୱହସ୍ତରେ ହତ୍ୟା କରିଥିବେ, ତେବେ ସେ ଗଳିତ କୋଷ୍ଠ ତାଙ୍କ ଶରୀରରେ ହେବ। ଯେଉଁ ଗଳିତ କୋଷ୍ଠ ଏବେ ସୁଦ୍ଧା ଆରୋଗ୍ୟ ପଦ୍ଧତି ହେଇପାରୁନା, ଯେତେ ଆରୋଗ୍ୟ ଇଚ୍ଛା କଲେ ମଧ୍ୟ ସେମାନେ ଆଜ୍ଞା ଗଳିତ କୋଷ୍ଠରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆଜ୍ଞା ସନ୍ତାନ ହତ୍ୟା ଦ୍ୱାରା ନିଶ୍ଚିତ ଭାବରେ ଗଳିତ କୋଷ୍ଠରେ ସେ ଆକ୍ରାନ୍ତ ହେବେ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଗୁରୁପତ୍ନୀ ହରଣ, ସଂସାରରେ ଇଏ ହେଉଛି କର୍ମଭୂମି, କର୍ମଟି ଅଟେ ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଭାଗବତରେ ମଧ୍ୟ ପ୍ରମାଣ, କର୍ମାନୁସାରେ ଫଳ। ଇଏ କର୍ମ, ଯେ ପ୍ରକାର କର୍ମ କରିବେ ସେଇ ପ୍ରକାର ଫଳ ଭୋଗିବାକୁ ପଡ଼ିବ। କେହି ଯଦି ଆଜ୍ଞା ଗୁରୁପତ୍ନୀକୁ ହରଣ କରନ୍ତି, ଆମ ଶାସ୍ତ୍ରରେ ତ ଆପଣ ଜାଣିଛନ୍ତି, ଏ କଥା ପ୍ରମାଣ ଅଛି, ଚନ୍ଦ୍ର ମଧ୍ୟ ଗୁରୁପତ୍ନୀଙ୍କୁ ହରଣ କରି ଅଭିଶପ୍ତ ହୋଇଥିଲେ। ନାଇଁ, ସେଇ ଗୁରୁପତ୍ନୀକୁ ହରଣ କରିଥିଲେ ଚନ୍ଦ୍ର, ସିଏ ମଧ୍ୟ ଅଭିଶପ୍ତ ହୋଇଥିଲେ। ତେବେ ଯଦି କେହି ଇଏ ସଂସାରରେ ଇଏ କର୍ମଭୂମିରେ ଯଦି କେହି ଗୁରୁପତ୍ନୀକୁ ଆଜ୍ଞା ହରଣ କରିଥିବେ, ତାର ଫଳସ୍ୱରୂପ ନପୁଂସକ ହୋଇ ଆଜ୍ଞା ଜନ୍ମ ନେବେ ଏ ସଂସାରରେ। ସେମାନେ ହେବେ ନପୁଂସକ। ଯେଉଁମାନେ ନପୁଂସକ କ୍ଳୀବ, ଯେଉଁମାନେ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି, ଗୁରୁପତ୍ନୀକୁ ହରଣ କରିବା ଦ୍ୱାରା ତାର ଫଳସ୍ୱରୂପ ଏ ସଂସାରରେ ନପୁଂସକ ଭାବରେ ଜନ୍ମଗ୍ରହଣ କରିବେ ବୋଲି ଗରୁଡ଼ ପୁରାଣରେ ଜ୍ୱଳନ୍ତ ପ୍ରମାଣ ଅଛି। ପଶୁ ହତ୍ୟା କରି, ପଶୁବଦ୍ଧ କରି ଯିଏ ମାଂସ ଭକ୍ଷଣ କରନ୍ତି, ତାର ଫଳସ୍ୱରୂପ ରକ୍ତକଣ୍ଟକ ତାଙ୍କ ଶରୀରରେ ଏମିତି ଗୋଟାଏ ରୋଗ ଉତ୍ପନ୍ନ ହବ। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ସେ ହେଉଛି ରକ୍ତକଣ୍ଟକ, ଏକ ପ୍ରକାର ଚର୍ମ ରୋଗ ଯିଏକି ଆରୋଗ୍ୟ ହୁଏ ନା, ଜୀବନ ଯାକ ଶରୀରରେ ସେ ରୋଗଟା ସ୍ଥାୟୀ ହୋଇ ରହିଥାଏ। ସାତରେ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି ଯେ ଅଭକ୍ଷ୍ୟ, ମାନବର ଯେଉଁଟା ଭକ୍ଷ୍ୟ ନୁହଁ, ସେ ଅଭକ୍ଷ୍ୟକୁ ଯିଏ ଭକ୍ଷଣ କରିଥାଏ, ତାଦ୍ୱାରା ଆଜ୍ଞା ତାର ଶରୀରରେ କେଉଁ ରୋଗ ଆକ୍ରାନ୍ତ ସିଏ ହେବ, କେଉଁ ରୋଗରେ ପ୍ରପୀଡ଼ିତ ହେବ ନା ପାଦ ଏବଂ ଜଙ୍ଘ ତାଙ୍କର ଅକର୍ମଣ୍ୟ ହୋଇଯାଏ। ଯିଏ ଆଜ୍ଞା ଅଭକ୍ଷ୍ୟ ଭକ୍ଷଣ କରୁଥିବେ, ତାର ଫଳସ୍ୱରୂପ ଶାସ୍ତ୍ର ପ୍ରମାଣ ଅନୁସାରେ ଇଏ ପାଦ ଏବଂ ଜଙ୍ଘ ତାଙ୍କର ଅକର୍ମଣ୍ୟ ହେବ, ଅର୍ଥାତ୍ ଯୋଉଟାକି ଆଜ୍ଞା ପାରାଲିସ୍ ଭାବରେ ଆପଣ ଆଜି ଜାଣୁଛନ୍ତି, ପକ୍ଷାଘାତ ବୋଲି ଜାଣିଛନ୍ତି। ଆୟୁର୍ବେଦ ଶାସ୍ତ୍ର ମଧ୍ୟ କହିଛନ୍ତି ପକ୍ଷାଘାତ। ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବେ, ଏ ପାଦ ଏବଂ ଜଙ୍ଘ ସବୁ ଅଚଳ ହେଇଯିବ। ତେଣୁ ଏ କର୍ମ ପ୍ରତି ମଧ୍ୟ ସାବଧାନ ରହିବା ଉଚିତ। ତେଣିକି ଆଠରେ ହେଲା ଆଜ୍ଞା ବ୍ରାହ୍ମଣ କୂଳରେ ଜନ୍ମ ହୋଇ, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ, ବ୍ରାହ୍ମଣଙ୍କୁ ଭୋ ଗୁରୁ ବୋଲି କୁହାଯାଏ। ଯିଏ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ଜ୍ଞାନ ପ୍ରଦାନ କରନ୍ତି, ସେ ହେଲେ ବ୍ରାହ୍ମଣ। ଶାସ୍ତ୍ର ଅନୁମୋଦନ କରିଛନ୍ତି। ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଯଦି ସେ ଇନ୍ଦ୍ରିୟାସକ୍ତ ହୋଇଥିବେ, ସଦାବେଳେ କାମନାର ବଶବର୍ତ୍ତୀ ହୋଇଥିବେ, କୌଣସି ଇନ୍ଦ୍ରିୟକୁ ସେ ସଂଯମ କରିପାରୁନଥିବେ, ତେବେ ସେ ବ୍ରାହ୍ମଣ ମଧ୍ୟ ନିଶ୍ଚିତ ଭାବରେ ତାର ଫଳସ୍ୱରୂପ କଠିନ ରୋଗରେ ଆକ୍ରାନ୍ତ ହେବେ। ସେ ହେଉଛି ଜଳଦୋରୀ। ଆୟୁର୍ବେଦୀୟ ମତରେ ଆଜ୍ଞା ଜଳଦୋରୀ ନାମରେ ଗୋଟିଏ ରୋଗ ଅଛି। ସେ ଜଳଦୋରୀ ରୋଗରେ ସେ ବ୍ରାହ୍ମଣ ଯିଏ ଇନ୍ଦ୍ରିୟ ସଂଯମ କରିପାରି ନାହାନ୍ତି, ନିଶ୍ଚିତ ଭାବରେ ଜଳଦୋରୀ ରୋଗରେ ଆକ୍ରାନ୍ତ ହେବେ। ଆଉ କିଛି ଅଛନ୍ତି ଆଜ୍ଞା, ସେମାନେ ନିଜ କୁଟୁମ୍ବକୁ ସୁଖାଦ୍ୟ ଭୋଜନ ନ ଦେଇ ନିଜେ ଆଜ୍ଞା ଏକା ଭାବରେ ତାକୁ ଭୋଜନ କରିଥାନ୍ତି ବା ଭକ୍ଷଣ କରିଥାନ୍ତି। କୁଟୁମ୍ବକୁ ନ ଦେଇ ନିଜେ ଭକ୍ଷଣ କରିବା ଲୋକଙ୍କୁ ମଧ୍ୟ ରୋଗଗ୍ରସ୍ତ ହେବାକୁ ପଡ଼େ। ସେ ହେଉଛି ଆଜ୍ଞା ଗଳଗଣ୍ଡ। ଗଳଗଣ୍ଡ ରୋଗ ଅନେକଙ୍କୁ ହୋଇଛି। ସେ ଗଳଗଣ୍ଡ ରୋଗ ମଧ୍ୟ ଦେଖାଦିଏ ଯେ କୁଟୁମ୍ବକୁ ସୁଖାଦ୍ୟ ନ ଦେଇ ଯିଏ ଖାଦ୍ୟ ଏକାକୀ ଭୋଜନ କରୁଥିବେ, ସେ ଗଳଗଣ୍ଡ ରୋଗରେ ସେ ଆକ୍ରାନ୍ତ ହେବେ। ଆଉ ଗୋଟିଏ କଥା ଦଶରେ ମୁଁ ଆପଣଙ୍କୁ କହିବି, ଅଶୁଦ୍ଧ କାଳରେ କେହି ଆଜ୍ଞା ପିଣ୍ଡଦାନ ଦିଅନ୍ତି। ଯଦିଓ ପିଣ୍ଡଦାନ ଦେବାର ସମୟ ବ୍ରାହ୍ମଣ ବିଦଜ୍ଞ ବ୍ରାହ୍ମଣଙ୍କ ନିକଟରୁ ପ୍ରକୃତରେ ତାର ତିଥି, ଲଗ୍ନ, ସମୟ ଇଏ ଜ୍ଞାନ ନେଇ ବା ତାଙ୍କ ନିର୍ଦ୍ଦେଶକୁ ପାଳନ କରି ଆମେ ପ୍ରକୃତରେ ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ ଦେବା ଉଚିତ। କେହି ଯଦି ଅଶୁଦ୍ଧ ସମୟରେ ବ୍ରାହ୍ମଣଙ୍କ ବିରୋଧରେ ଯାଇ କେହି ଯଦି ପିଣ୍ଡଦାନ କରନ୍ତି ଅସମୟରେ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଚିତ୍ରକୁଷ୍ଠ, ଯୋଉଟାକି କୁଷ୍ଠ ମଧ୍ୟରେ ଏ 64 କୁଷ୍ଠ ମଧ୍ୟରୁ ଚିତ୍ରକୁଷ୍ଠ ମଧ୍ୟ ତାଙ୍କ ଶରୀରରେ ପରିପ୍ରକାଶ ହେବ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଗୁରୁ ଅବଜ୍ଞା, ଗୁରୁ ହେଉଛନ୍ତି ସଂସାରର ତ୍ରାଣକର୍ତ୍ତା। ସେଇଥିପାଇଁ ଭାଗବତରେ ମଧ୍ୟ କୁହାଯାଇଛି, ଗୁରୁ ନ କରିଣ ଉଦ୍ଧବ କାହୁଁ ପାଇବୁ ତତ୍ତ୍ୱଭାବ, କୃଷ୍ଣଙ୍କୁ ନମି ପୁଣ ପଛେ ଈଶ୍ୱରେ ନମିବ ପ୍ରତ୍ୟକ୍ଷେ, ଗୁରୁଙ୍କୁ ନମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଗରୁଡ଼ ପୁରାଣ ପ୍ରମାଣ ଦେଇଛନ୍ତି, ଯଦି କେହି ଗୁରୁ ଆଜ୍ଞା ଅବଜ୍ଞା କରୁଥିବେ, ସିଏ ମଧ୍ୟ ଗୋଟେ କଠିନ ରୋଗରେ ଆକ୍ରାନ୍ତ ହେବେ। ସେ ଆୟୁର୍ବେଦୀୟ ମତରେ ସେ ହେଉଛି ଅପସ୍ମାର ବା ମୂର୍ଚ୍ଛା ରୋଗ। ଅନେକ ଲୋକ ଆପଣ ଦେଖିଛନ୍ତି ପେଟରୁ ପାଟିରୁ ଆଜ୍ଞା ଫେଣ ବାହାର ହେଇଯାଏ ଏବଂ ମୂର୍ଚ୍ଛା ହୋଇ କିଛି ସମୟ ପାଇଁ ପଡ଼ିଯାଆନ୍ତି। ସିଏ ହେଉଛନ୍ତି ଆଜ୍ଞା ଅପସ୍ମାର ବା ମୂର୍ଚ୍ଛା ରୋଗ। ଯିଏ ଆଜ୍ଞା ଗୁରୁ ଆଜ୍ଞା ଅବଜ୍ଞା କରିଥିବେ, ଅପସ୍ମାର ରୋଗରେ ସେମାନେ ମଧ୍ୟ ଆକ୍ରାନ୍ତ ହୁଅନ୍ତି। ଆଉ କିଛି ସମାଜରେ ଏମିତି ଆଜ୍ଞା ନାସ୍ତିକ ଅଛନ୍ତି। ବାରରେ ହେଲା ଆଜ୍ଞା ବେଦକୁ ଯିଏ ନିନ୍ଦା କରନ୍ତି, ବେଦକୁ ସଦା ସର୍ବଦା କଲି ବେଦ ପୁରାଣ ଶାସ୍ତ୍ର ଏଗୁଡ଼ା ସବୁ ମିଛ, କଳ୍ପିତ କଳ୍ପିତ, ଏମିତି ଯିଏ ବେଦ ନିନ୍ଦା କରୁଥିବେ ସିଏ ମଧ୍ୟ ପାଣ୍ଡୁ ରୋଗରେ ଆକ୍ରାନ୍ତ ହେବେ। ପାଣ୍ଡୁ କାମଳ ବୋଲି କୁହାଯାଏ। ଏବେ ଆଜ୍ଞା ଡାକ୍ତରମାନେ ଯାହାକୁ ଜଣ୍ଡିସ୍ ଭାବରେ ପ୍ରମାଣ ଦଉଛନ୍ତି, ସେ ପାଣ୍ଡୁ ରୋଗରେ ମଧ୍ୟ ସେମାନେ ଆକ୍ରାନ୍ତ ହୁଅନ୍ତି, ବେଦକୁ ଯିଏ ନିନ୍ଦା କରିବେ। ତେଣିକି ଆଜ୍ଞା ଆପଣ ଜାଣିଛନ୍ତି, କିଛି ଏ ସଂସାରରେ ଜନ୍ମଗ୍ରହଣ କରିଥିବେ ଯେଉଁମାନେ ହେଉଛନ୍ତି ମୂକ, କଥା କହିପାରନ୍ତି ନାହିଁ। ତେବେ ଗରୁଡ଼ ପୁରାଣ ପ୍ରମାଣ ଅନୁସାରେ ଯିଏ ମୂକ ଯେଉଁମାନେ ହେଇଥିବେ, କାହିଁକି ମୂକ ହେଇଛନ୍ତି ନା ଯେଉଁମାନେ ମିଛ ସାକ୍ଷୀ ପ୍ରଦାନ କରନ୍ତି ଅର୍ଥ ଲୋଭରେ। ଆଜି ସମାଜରେ ଅନେକ ଅଛନ୍ତି ଆଜ୍ଞା, ମିଛ ସାକ୍ଷୀ ପ୍ରଦାନ କରି ଅନ୍ୟକୁ ଆଜ୍ଞା ଜୟ କରିଦିଅନ୍ତି। ଗୋଟାଏ ଚାଲିଛି ଜମିବାଡ଼ିର ମକଦ୍ଦମା ଚାଲିଛି ବା ଯେକୌଣସି ପ୍ରକାର ମକଦ୍ଦମାଟେ ଚାଲିଛି, ସେଥିରେ ଅନ୍ୟାୟ ସାକ୍ଷୀ ଦେଇ ବା ମିଛ ସାକ୍ଷୀ ପ୍ରଦାନ କରି କରନ୍ତି ଯେଉଁମାନେ ଅର୍ଥ ଲୋଭରେ, ସେମାନେ ଆଜ୍ଞା ମୂକ ବୋଇଲେ ଆଜ୍ଞା କଥା କହିବାର ଶକ୍ତି ସେମାନେ ହରାଇଥାନ୍ତି, ସେମାନେ ମୂକ ହୋଇ ଜନ୍ମଗ୍ରହଣ କରନ୍ତି। ଆଉ ଗୋଟିଏ କଥା ମୁଁ କହିବି ଆଜ୍ଞା, ଇଏ ତ କର୍ମଭୂମି, ପୁସ୍ତକକୁ ଯେଉଁମାନେ ଚୋରି କରନ୍ତି, 14ରେ ହେଲା ପୁସ୍ତକ ଯେଉଁମାନେ ଚୋରି କରନ୍ତି ସେମାନେ ଅନ୍ଧ ହୋଇ ଏ ସଂସାରରେ ଜନ୍ମଗ୍ରହଣ କରନ୍ତି, ସେମାନେ ଅନ୍ଧ ହୁଅନ୍ତି। ତେଣୁ ଆଜ୍ଞା ଗୁରୁଙ୍କୁ ଯିଏ ଶାସନ କରିଥିବେ ବା ଆଘାତ କରିଥିବେ, ପଦାଘାତ କରିଥିବେ, ଦେଖିବେ ଆଜ୍ଞା ସେମାନେ ଛୋଟା ହେଇ ଜନ୍ମଗ୍ରହଣ କରିବେ ସଂସାରରେ। ତେବେ ଆଉ ଗୋଟିଏ ବିଶେଷ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ଆଜ୍ଞା, ଖାଦ୍ୟରେ ଜଣେ ଅନ୍ୟକୁ ଯଦି ବିଷ ପ୍ରଦାନ କରିଥାଏ, ଯିଏ ମହାପାପ ଆଜ୍ଞା, କୀଟ ପତଙ୍ଗ ତରୁତୃଣ ଆଦିରେ ବ୍ରହ୍ମର ସତ୍ତାକୁ ଅନୁଭବ ନ କରି ସକଳ ଘଟେ ନାରାୟଣ ସବୁଠେଇ ଜୀବ ବିଦ୍ୟମାନ ଏ ବିଚାରକୁ ନ ରଖି ଜଣକୁ ବିନାଶ କରିବା ପାଇଁ କପଟରେ ଯଦି ଆଜ୍ଞା ବିଷ ପ୍ରଦାନ କରିଥିବେ, ପୁରାଣରେ ମଧ୍ୟ ଇଏ କଥା ଜାଣିଛନ୍ତି, କଳିଯୁଗରେ ରଘୁ ଅରକ୍ଷିତ ବିଷ ଖାଇଲେ, ବିଷ ଦେଇଥିଲେ ଆଜ୍ଞା ରଘୁ ଅରକ୍ଷିତଙ୍କୁ। ଖାଲି ଏତିକି ନୁହେଁ, ଭୀମକୁ ଦେଇଥିଲେ ବିଷ ଲଡୁ, ଆମ ପୁରାଣ ମଧ୍ୟରେ ପ୍ରମାଣ ଅଛି। ତେଣୁ ସେମାନେ ମଧ୍ୟ ଭୀମକୁ ବିନାଶ କରିବା ପାଇଁ ବିଷ ପ୍ରଦାନ କରିଥିଲେ। ତେବେ ଶାସ୍ତ୍ର ପ୍ରମାଣ ଦଉଛନ୍ତି, ଖାଦ୍ୟରେ ଅନ୍ୟକୁ ବିଷ ଯଦି କେହି ପ୍ରଦାନ କରିଥାଏ, ସେ ଆଜ୍ଞା ଇଏ ସଂସାରରେ ପଙ୍ଗୁ ଭାବରେ ଜନ୍ମଗ୍ରହଣ କରିବେ। ଠାକୁର ପଦାର୍ଥ, ବିଷ୍ଣୁଙ୍କ ପଦାର୍ଥକୁ ଯିଏ ଚୋରି କରୁଥିବେ ବା ଠାକୁର ସମ୍ପତ୍ତିକୁ ଯିଏ ହରଣ କରୁଥିବେ, ସେ ଆଜ୍ଞା ଜଡ଼ ହୋଇ ଜନ୍ମ ନେବେ ସଂସାରରେ ବୋଲି ଶାସ୍ତ୍ର ଆଜ୍ଞା ପ୍ରମାଣ ଦେଇଛନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ପବିତ୍ର ଗରୁଡ଼ ପୁରାଣର ପ୍ରକୃତ ସତ୍ୟ କଥା ଗରୁଡ଼ ପୁରାଣରେ ଏହା ଉଲ୍ଲେଖ ଅଛି। ଆପଣମାନେ ମଧ୍ୟ ଏ ଗରୁଡ଼ ପୁରାଣକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଏହାର ସତ୍ୟାସତ୍ୟ ଘଟଣା ଜାଣିପାରିବେ। କେଉଁ କର୍ମ କଲେ, ପାପ କର୍ମ କରିବା ଦ୍ୱାରା ବା ଅନ୍ୟାୟ କର୍ମ କରିବା ଦ୍ୱାରା ଆମେ କେଉଁ ରୋଗରେ ଆକ୍ରାନ୍ତ ହୋଇ, ପ୍ରକୃତରେ ଆପଣମାନେ ଜାଣିଛନ୍ତି କିଛି ଅଛନ୍ତି ଆଜ୍ଞା ଅସାଧ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହୁଅନ୍ତି, ସିଏ ମଧ୍ୟ କର୍ମର ଫଳ। ତେଣୁ ପ୍ରକୃତରେ ଇଏ କଥାକୁ ମୁଁ କାହିଁକି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ନା, ସାଧୁ ସାବଧାନତା ଅବଲମ୍ବନ କରିବା ପାଇଁ। ଏ ସଂସାର ହେଉଛି କର୍ମଭୂମି। ଆମେ ଯେତେବେଳେ ଇଏ କର୍ମ ସମ୍ପାଦନ କରୁଛେ, ନିଜ କର୍ମ ପ୍ରତି ସଚେତନ ହେବା ପାଇଁ ବା ସାବଧାନତା ଅବଲମ୍ବନ କରିବା ପାଇଁ ଏ ଗରୁଡ଼ ପୁରାଣର ସୁନ୍ଦର ତଥ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ବିଚାର କରିବା, ଏଇ ପ୍ରକାର କର୍ମ କରି ସଂସାରରେ ଯଦି ଏଇ ପ୍ରକାର ରୋଗଗ୍ରସ୍ତ ହୋଇ ଜଣେ ଜନ୍ମଗ୍ରହଣ କରିଥାଏ, କେମିତି ଭାବରେ ସେ ରୋଗରୁ ସେ ମୁକ୍ତି ଲାଭ କରିବ, ତାହା ମଧ୍ୟ ଗରୁଡ଼ ପୁରାଣରେ ବର୍ଣ୍ଣନା ଅଛି। ଆପଣମାନଙ୍କ ଆଗରେ ନିଶ୍ଚିତ ପରବର୍ତ୍ତୀ ଅଧ୍ୟାୟରେ ଏ କଥାକୁ ମୁଁ ପରିପ୍ରକାଶ କରିବି। ପ୍ରକୃତରେ ଆପଣଙ୍କ ମନକୁ ଯଦି ଏ କଥାଟି ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ତଥ୍ୟ ମୋ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ସକ୍ଷମ ହେବି। ମନକୁ ଯଦି ଏ କଥାଟି ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ସକ୍ଷମ ହେବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।